ପୁରୀ ବେଳାଭୂମି କିଛି ସ୍ଥାନରେ ଉଠା ଦୋକାନୀ ଓ କ୍ଷୁଦ୍ର ବ୍ୟବସାୟୀ ପସରା ମେଲି ବସିଛନ୍ତି। ସମୁଦ୍ର ସ୍ନାନ ପାଇଁ ପର୍ଯ୍ୟଟକ ଆସିଲେଣି। ବେଳାଭୂମି ଅଞ୍ଚଳ ସହ ଚକ୍ରତୀର୍ଥ ରୋଡରେ କିଛି ହୋଟେଲ ମଧ୍ୟ ଖୋଲିଲାଣି। ଫନି ପରେ ସଳଖି ଠିଆ ହେବାକୁ ଚେଷ୍ଟା କରୁଛି ପୁରୀ ସହର। ପ୍ରଶାସନ ପୁନରୁଦ୍ଧାର କାମରେ ଲାଗିଛି।
ଏପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିଲେ, ସେମାନେ ମଧ୍ୟ ବିଭିନ୍ନ ସ୍କୁଲ ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନ କରାଯାଏ ନାହିଁ। ବିଭିନ୍ନ ଡିପାର୍ଟମେଣ୍ଟର ହୋଇଥିବା କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଏ, ସମ୍ପୂର୍ଣ୍ଣ ଆକଳନ କରାଯାଇପାରି ନାହିଁ। ପୁରୀ ସହର ଛାଡ଼ିଦେଲେ ତଳି ଅଞ୍ଚଳରେ ବିଜୁଳି ଲୋକ ପାଇବାରେ ବିଫଳ ହୋଇଛନ୍ତି।
ଫନି ହେବାଠୁ 3 ତାରିଖ ଆଜି ହେଇଗଲା, ସେ 1 ତାରିଖ ହେଇଗଲା, କେହି ଆସିନି। ସେଥିପାଇଁ ଆମେ ଆସିଛୁ ଅଭିଯୋଗ ପତ୍ର ପକାଇବା ପାଇଁକା। 10 ଆମର ଗଛ, ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ କିଛି କମ୍ପେନସେସନ୍ ମିଳିନି। କେହି ବି ଯାଇନାହାନ୍ତି ଏପର୍ଯ୍ୟନ୍ତ ଇନକ୍ୱାରି କରିବା ପାଇଁ।
ଫନିରେ ଛାରଖାର ହୋଇଥିଲା ପୁରୀ ସହର। ଥଇଥାନ ଓ ପୁନରୁଦ୍ଧାର କାମ ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଥିଲା। କିନ୍ତୁ ଏଯାବତ୍ ସହରର ସମସ୍ତ ଅଞ୍ଚଳକୁ ବିଦ୍ୟୁତ୍ ଆସିନାହିଁ। ସମସ୍ତ ବସ୍ତି ବାସିନ୍ଦାଙ୍କୁ ମିଳିନାହିଁ ରିଲିଫ୍। ବିଶେଷ କରି ରାସନ କାର୍ଡ ନଥିବା କ୍ଷତିଗ୍ରସ୍ତଙ୍କୁ 50 କେଜି ଚାଉଳ ଓ 2000 ଟଙ୍କା ମିଳିପାରିନାହିଁ। ସେହିପରି ଜଣଙ୍କୁ ମଧ୍ୟ ମିଳିନାହିଁ ଘରଭଙ୍ଗା ସହାୟତା। କିଛି ପରିବାର ଏବେ ବି ଘର ନଥିବାରୁ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ରାସନ କାର୍ଡ ନଥିବା ବ୍ୟକ୍ତି ଘରଭଙ୍ଗା ସହାୟତା ପାଇଁ ପୁରୀ ପୌରପାଳିକାରେ ଆବେଦନ କରୁଛନ୍ତି।
ଆସିଥିଲୁ, ଚାଉଳ ଟଙ୍କା ପାଇନୁ। ଆମର ଆଧାର କାର୍ଡ଼ରେ ପାଉନୁ, ଆମର ରେସନ କାର୍ଡ଼ ନାହିଁ। କିଛି ପାଉନୁ, କିଛି ବି ଦଉନାହାନ୍ତି। ଆମେ ମୂଲ ନାଗିକି ଖାଉଛୁ, ଆମର କେହି ନାହାନ୍ତି।
ସରକାର କିଛି ଆସିନାହାନ୍ତି, କିଛି ନାହିଁ। ଯାହା ମିଳିଥିଲା 2000 ଟଙ୍କା ମିଳିଥିଲା, ଆଉ ଚାଉଳ ମିଳିଥିଲା, ଆଉ ଜରି ଏସବୁ କିଛି ମିଳିବାକୁ ନାହିଁ।
ଖାଇବା ପିଇବା, ପିନ୍ଧିବା ନଗେଇବା, ପାଣି ପିଇବା ସବୁ ଅସୁବିଧା। ଘର ଅବସ୍ଥା, 5 ବଖରା 6 ବଖରା ଘର ଟୋଟାଲ ଭାଙ୍ଗି ଯାଇଛି। ଆଉ ତାପରେ ବର୍ତ୍ତମାନ ଆମେ ସ୍କୁଲ ଘରେ ପଢ଼ିକିରି ଅଛୁ।
ପ୍ରଳୟଙ୍କାରୀ ବାତ୍ୟା ଫନି'କୁ 29 ଦିନ ବିତିଛି। ତେବେ ଏହା ମଧ୍ୟରେ ପରିସ୍ଥିତିରେ କିନ୍ତୁ ସୁଧାର ଆସିନାହିଁ। ମଙ୍ଗଳାହାଟ ଅଞ୍ଚଳରେ ରହୁଥିବା ପାଖାପାଖି 3ରୁ 4ଟି ପରିବାର ଏବେ ମଧ୍ୟ ମଙ୍ଗଳାହାଟ ପ୍ରାଥମିକ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। କେବଳ ପଲିଥିନ୍, 2000 ଏବଂ 50 କେଜି ଚାଉଳ ଛଡ଼ା ଅନ୍ୟ କିଛି ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ଫଳରେ ମୁଣ୍ଡ ଗୁଞ୍ଜିବାକୁ ଘର ନଥିବା ଏହି ଲୋକମାନେ ଏବେ ବେସାହାରା ହୋଇପଡ଼ିଛନ୍ତି। ତୁରନ୍ତ ପ୍ରଶାସନ କିମ୍ବା ରାଜ୍ୟ ସରକାର ସେମାନଙ୍କ ଘର ନିର୍ମାଣ ପାଇଁ ସାହାଯ୍ୟ ଯୋଗାଇଲେ ସେମାନେ ହୁଏତ ବାତ୍ୟାର ଏହି ପ୍ରକୋପତାକୁ ମନରୁ ସାମାନ୍ୟ ଦୂର କରିପାରିବେ।
ପୁରୀ ଜିଲ୍ଲା ସହ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଫନି ଦ୍ୱାରା ବେଶ୍ ପ୍ରଭାବିତ ହୋଇଥିଲା। ଏହି ଜିଲ୍ଲାରେ ବି ସମସ୍ତ ଅଞ୍ଚଳକୁ ବିଜୁଳି ଆସିନାହିଁ। ଆସନ୍ତା 19 ତାରିଖରେ ସ୍କୁଲ ଖୋଲୁଛି, କିନ୍ତୁ ସ୍କୁଲଗୁଡ଼ିକର ସ୍ଥିତି ସଙ୍ଗୀନ ହୋଇ ରହିଛି। ମରାମତି ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 1,18,000 ବାସହରା ହୋଇଛନ୍ତି। 910ଟି ସ୍କୁଲ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାରେ ପ୍ରାୟ 530 କୋଟି ଟଙ୍କାର କ୍ଷତି ହୋଇଥିବା ଅନୁମାନ କରାଯାଉଛି।
ଅନ୍ଧାରରେ ଆମର ରୋଷେଇବାସ କରିବା ବହୁତ ତକଲିଫ ହେଉଛି। କରେଣ୍ଟର କିଛି ନାହିଁ। ଆଉ ଯେଉଁ ନମାଜ ପାଠ ହେଉଛି ମସଜିଦରେ, ଭୀଷଣ ଗରମ।
ମହା ଫନିରେ ଆଜ୍ଞା ସବୁ ଲସ୍ ହେଇଯାଇଛି। ଘର ଦ୍ୱାର ଭାଙ୍ଗି ଯାଇଛି, ଲାଇନ୍ ଫାଇନ୍ ନାହିଁ, ବହୁତ ହଇରାଣ ଆଜ୍ଞା। କାନ୍ଥ ଫାନ୍ଥ ଫାଟି ସବୁ ରୋଷେଇ ଘର ଫୋଷେଇ ଘର ସବୁ ଉଡ଼େଇ ଦେଇଛି।
ଇଲେକ୍ଟ୍ରିସିଟିର ଏବେ ବି ପ୍ରୋବ୍ଲେମ୍ ଅଛି, ଯେଉଁଟାକି କାମ ଚାଲିଛି, ଖୁବ୍ ଶୀଘ୍ର ସେଟା ବି ହେଇଯିବ। ତାପରେ ହାଉସ୍ ଡ୍ୟାମେଜ୍ ଆସେସମେଣ୍ଟ ରିପୋର୍ଟ ଯେଉଁ ଥିଲା, ସେଟା ଗୋଟେ ବଡ଼ କାମ ଥିଲା, ସେଟା ସରିଯାଇଛି। 10 ଦିନ ଭିତରେ ଏଇସବୁ ସ୍କୁଲ ଗୁଡ଼ାକୁ ରିପେୟାର କରିଦେବେ, ଯେହେତୁ ସ୍କୁଲ ଆରମ୍ଭ ହେବାକୁ ଯାଉଛି, ପିଲାମାନଙ୍କୁ ଯେମିତି ଅସୁବିଧା ହେବନି।
ମେ 3 ତାରିଖରେ ଫନି ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁର ଜିଲ୍ଲା। ଠପ୍ ହୋଇଥିଲା ବିଦ୍ୟୁତ୍ ସେବା, ବନ୍ଦ ହୋଇଯାଇଥିଲା ଜଳ ଯୋଗାଣ। ଧୀରେ ଧୀରେ ସ୍ଥିତି ସୁଧୁରୁଛି, କିନ୍ତୁ ସବୁ ସ୍ଥାନକୁ ବିଦ୍ୟୁତ୍ ଯୋଗାଣ ସମ୍ଭବ ହୋଇପାରେ ନାହିଁ।
ବାତ୍ୟା ପରେ ସମ୍ପୂର୍ଣ୍ଣ ରୂପେ କ୍ଷୟକ୍ଷତି ଘଟିଛି ବିଜୁଳି ବିଭାଗର। ସେ କ୍ଷୟକ୍ଷତିକୁ ବହୁତ ଅଂଶରେ ପୂରଣ କରାଗଲାଣି। ଯାହା ବି ଅଳ୍ପ କିଛି ରହିଯାଇଛି, ତାକୁ କିଭଳି ଭାବରେ ଶୀଘ୍ର ଠିକ୍ କରାଯାଇପାରିବ, ସେଇ ଦିଗରେ ମୁଁ ୱାର୍ ଫୁଟିଂରେ କାମ କରିବା ପାଇଁ ପ୍ରୟାସ କରିବି।
ଫନିର କ୍ଷତଚିହ୍ନ ଭରିବାକୁ ବେଶ୍ କିଛି ସମୟ ଲାଗିବ। ବିଶେଷ କରି ଯେଉଁ ସବୁଜ ବଳୟ ନଷ୍ଟ ହୋଇଛି, ତାର ଭରଣା ଆଉ ହୋଇପାରିବ ନା ନାହିଁ, ଯଦି ବି ହୋଇପାରିବ ତେବେ କେତେ ବର୍ଷ ସମୟ ଲାଗିବ, ତାହା କହିହେବ ନାହିଁ।